ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଗାଙ୍ଗପୁରରେ ହାଜତ ମୃତ୍ୟୁ ଅଭିଯୋଗ ମାମଲା, ବିଧାୟକ ମଙ୍ଗଳା କିଷାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମୃତକଙ୍କ ବାପା। ବିଧାୟକ କହିଲେ, ଘଟଣା ସମ୍ପର୍କରେ ମୁଁ କିଛି ଜାଣିନି। ବ୍ୟବଚ୍ଛେଦ ପରେ ପୋଲିସ ଫୋର୍ସ ପ୍ରତ୍ୟାହାର। ତାଳଚେର ସହରରେ ମାଟି ଦବିବା ଘଟଣା ପ୍ରତିବାଦରେ ତାଳଚେର ବନ୍ଦ କଲେ ସହରବାସୀ। ଏମସିଏଲର ଅବ୍ୟବହୃତ ଖଣି ପାଇଁ ଗର୍ତ୍ତ ହେଉଥିବା ଅଭିଯୋଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ଗଜପତି ଜିଲ୍ଲାରେ ଚାଲିଥିବା ଶିଶୁ ଗୃହ ମଧ୍ୟରୁ 48ଟି ଅଣପଞ୍ଜୀକୃତ। ବାଲେଶ୍ୱରରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ଯୋଗାଣ ବିଭାଗ ପକ୍ଷରୁ ସରକାରୀ ଚାଉଳ ଦିଆଯାଉଥିବା ଅଭିଯୋଗ। ବଦଳିବ ରାଜ୍ୟ ଉଚ୍ଚଶିକ୍ଷାର ମାନଚିତ୍ର। ଯୁକ୍ତ 3 ଲାଗି ସାରା ରାଜ୍ୟରେ ଏକକ ପାଠ୍ୟକ୍ରମ ଓ ପିଜି ପାଇଁ ଏକକ ଏଣ୍ଟ୍ରାନ୍ସ। ଶିକ୍ଷାକୁ ଗବେଷଣା ଓ ନିଯୁକ୍ତି ଭିତ୍ତିକ କରାଯିବା ଉପରେ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱ। ଏବଂ ଏଣିକି ଡିଜିଟାଲରେ ଆଦାୟ ହେବ ଟ୍ୟାକ୍ସ ଓ ଜରିମାନା। ପରିବହନ ବିଭାଗରେ ଯୋଡ଼ି ହେଲା ଇ ଚାଲାଣ ବ୍ୟବସ୍ଥା। ଅନଲାଇନରେ ମୋଟରଯାନ ଉଲ୍ଲଂଘନକାରୀଙ୍କ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ସ୍ଥାନୀୟ ବିଧାୟକ ମଙ୍ଗଳା କିଷାନଙ୍କ ସମ୍ପୃକ୍ତି ଅଭିଯୋଗ। ବିଧାୟକଙ୍କ ଲୋକ ବୋଲି କହି ଜଣେ ଆମ ପରିବାରକୁ ଧମକ ଦେଇଥିବା ଅଭିଯୋଗ ଆଣିଲେ ମୃତକ ଜୟକୁମାର ଲାକ୍ରାଙ୍କ ବାପା। ସେପଟେ କେସ୍ ବିଷୟରେ କିଛି ଜାଣିନଥିବା ସହ ଘଟଣାକୁ ନିନ୍ଦା କରିଛନ୍ତି ମଙ୍ଗଳା କିଷାନ। ତେବେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବାକୁ କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ନୂଆ ମୋଡ଼। ଘଟଣାରେ ସ୍ଥାନୀୟ ବିଧାୟକ ମଙ୍ଗଳା କିଷାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ମୃତକ ଜୟକୁମାର ଲାକ୍ରାଙ୍କ ବାପା। ବିଧାୟକଙ୍କ ଲୋକ ବୋଲି କହି ଜଣେ ଆମ ପରିବାରକୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଧାୟକ ମଙ୍ଗଳା କିଷାନ କହିଛନ୍ତି, କେସ୍ ବିଷୟରେ ସେ କିଛି ଜାଣିନାହାନ୍ତି। ବୁଧବାର ରାଜଗାଙ୍ଗପୁର ଥାନା ଶୌଚାଳୟ ଭିତରେ ଜୟ ଲାକ୍ରା ନାମକ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ହଡ଼ପ ଅଭିଯୋଗରେ 3 ଦିନ ଧରି ପୋଲିସ ତାଙ୍କୁ ପଚରାଉଚରା କରୁଥିଲା। ହେଲେ ବୁଧବାର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ପରେ ଇଏ ଲୋକଟା ସେଇଦିନ ଆସିକିରି ବ୍ୟାଙ୍କରେ ମୋତେ ମାରିବା ପାଇଁ ଧମକ ଦେଲା, ତାର ପୁରା ପରିବାରକୁ ମାରିବି ବୋଲିକିରି କଲା। ଏବେ ମୁଁ ଯେବେ 1 ତାରିଖରୁ ଏ ପର୍ଯ୍ୟନ୍ତ ଘରକୁ ଯାଇନି, ତୋର ଚଲ ବାହାର, ତୋର ଗୋଡ଼ ଗୋଟେ ଭାଙ୍ଗିଦେବି ବୋଲିକିରି ସେ କରିଛି। ସେଟା ତ କଲା ତ କଲା, ତାପରେ ଏବେ ଯାଇକିରି ଘରେ ବି ପୁରା ପରିବାରକୁ ଛିନ ଛତର କରିଦେଉଛି। ମଙ୍ଗଳା କିଷାନ ଫୁଲ୍ ଅର୍ଡ଼ର ଦେଇଛି, ଆଉ ମଙ୍ଗଳା କିଷାନ ମୋତେ କେହି ମୋର ଉଖେଡ଼େ ପାରିବେନି, ଏବେ ସମସ୍ତଙ୍କୁ ପରିବାରକୁ ମାରିଦେବି, ମଙ୍ଗଳା କିଷାନ ମୋତେ ଫୁଲ୍ ଅର୍ଡ଼ର ଦେଇଛି ବୋଲିକିରି।
କେସ୍ ସମ୍ପର୍କରେ ମୋତେ କିଛି ଜଣା ନାହିଁ। ଏବେ ଆପଣ କହୁଛନ୍ତି ବୋଲିକି ମୁଁ ଏ ଘଟଣା ସମ୍ପର୍କରେ ଶୁଣିବାକୁ ପାଇଲି। ଏବଂ ଏ ଘଟଣା ଯେଉଁ ହାଜତ ମୃତ୍ୟୁ, ଏଟା ଅତି ନିନ୍ଦନୀୟ ଘଟଣା।
ଅନ୍ୟପଟେ ଗୁରୁବାର ରାଜଗାଙ୍ଗପୁର ହସ୍ପିଟାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜୟ ଲାକ୍ରାଙ୍କ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ଏହାପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାରେ ଦୋଷୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଏବଂ ମାନବାଧିକାର ବିଭାଗ ତଦନ୍ତ କରିବା ନେଇ ପ୍ରତିଶ୍ରୁତି ପରେ ଜୟଙ୍କ ପିତା ପୋଷ୍ଟମର୍ଟମ ପାଇଁ ରାଜି ହୋଇଥିଲେ। ପୂର୍ବରୁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ସୂଚନା ଦେଇଥିଲେ। ସେପଟେ ପୋଷ୍ଟମର୍ଟମ ପରେ ସହରର ବିଭିନ୍ନ ସ୍ଥାନରେ ମୁତୟନ ଫୋର୍ସକୁ ପ୍ରତ୍ୟାହାର କରାଯାଇଛି।
ଯାହା ଶୁଣାଯାଉଛି କି ଜଣେ ଲୋକର ମୃତ୍ୟୁଟା ହେଇଛି ଥାନା ପ୍ରେମାଇସେସରେ, ସେଇଟା ପାଇଁ ଯେଉଁ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବା କଥା ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। NHRCର ଗାଇଡ଼ଲାଇନ୍ ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଯାଇଛି।
ଟଙ୍କା ହଡ଼ପ ଅଭିଯୋଗ ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଉଭୟ ଜୟଙ୍କୁ ଗିରଫ ପୂର୍ବରୁ ମାଡ଼ ମାରିଥିବାରୁ ଲୋକଲଜ୍ଜାରେ ସେ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ଗୌତମ ମିଶ୍ର ଓ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ଯୌନ ନିର୍ଯାତନା ଘଟଣା ପଦାକୁ ଆସିବା ପରେ ହଠାତ୍ ସକ୍ରିୟ ହୋଇଉଠିଛି ଚାଇଲ୍ଡ ଲାଇନ୍। ଗଜପତି ଜିଲ୍ଲାରେ ଏବେ ବି ପଞ୍ଜୀକୃତ ନ ହୋଇ ବେଆଇନ ଭାବେ ଚାଲିଛି 48ଟି ଶିଶୁଗୃହ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଏତେ ସଂଖ୍ୟକ ସଂସ୍ଥା ବେଆଇନ ଭାବେ ଚାଲିଥିବାରୁ ତୁରନ୍ତ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ।
ତୁରନ୍ତ ପଞ୍ଜୀକରଣ କର, ନଚେତ୍ ବନ୍ଦ କର।
ଗଜପତି ଜିଲ୍ଲାରେ ପଞ୍ଜୀକୃତ ନ ହୋଇ ବେଆଇନ ଭାବେ 48ଟି ଶିଶୁଗୃହ ଚାଲିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଏଭଳି ଚେତାବନୀ ଦେଇଛି ପ୍ରଶାସନ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ 2017 ଡିସେମ୍ବର ସୁଦ୍ଧା ପଞ୍ଜୀକରଣ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ଡେଡ୍ଲାଇନ୍କୁ ବର୍ଷେ ପୂରିଥିଲେ ବି କିପରି ଏତେ ସଂଖ୍ୟକ ଶିଶୁଗୃହ ବେଆଇନ ଭାବେ ଚାଲିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ। ଏହାକୁ ସ୍ୱୀକାର ମଧ୍ୟ କରିଛି ଗଜପତି ଜିଲ୍ଲା ଶିଶୁ ସୁରକ୍ଷା ସମିତି।
ଏଟା ସୁପ୍ରିମକୋର୍ଟର ଅବମାନନା ଏବଂ ଆମର ଆଇନଗତ ପ୍ରାବନ୍ଧିକ ମଧ୍ୟ ତା ପାଇଁକି ଅଛି। ସେଥିପାଇଁ ପନିଶମେଣ୍ଟ ମଧ୍ୟ ଅଛି। ସେକ୍ସନ 42 ଅନୁସାରେ ଆମର ପନିଶମେଣ୍ଟ ଅଛି। ପ୍ରତି 30 ଦିନରେ ଆମେ ଯଦି ଗୋଟେ ଭାୟୋଲେଟ୍ କରିବା, 30 ଦିନରେ ଆମେ ଏ 30 ଦିନରେ ରେଜିଷ୍ଟ୍ରେଡ୍ କଲେନି, ଆମେ ବର୍ଷେ ପାଇଁ ବର୍ଷେ ଜେଲ୍ ଦଣ୍ଡ ଏବଂ ଲକ୍ଷେ ଟଙ୍କା ଜୋରିମାନା ଅଛି।
ଏଇ ଗଜପତି ଜିଲ୍ଲାରେ 54ଟା ଶିଶୁଗୃହ ଚାଲିଛି। ସେଥିରୁ 6ଟି ଜେଜେ ଆକ୍ଟ 2015 ଅନୁସାରେ ରେଜିଷ୍ଟ୍ରଭୁକ୍ତ ହେଇଛି, ଆଉ 48 ଗୋଟି ସେମାନେ ରେଜିଷ୍ଟ୍ରି ପଞ୍ଜୀକୃତ କରିନାହାନ୍ତି। ତଥାପି ଏବେ ବେଳ ଆସିଛି, ଆଉ ସେମାନେ ଏଇ ମାନ୍ୟବର ସୁପ୍ରିମକୋର୍ଟକୁ ଆଦେଶକୁ ଯେମିତି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ ହେବୁ।
ଦୀର୍ଘଦିନ ହେଲା ଚୁପ୍ ବସିଥିବା ପ୍ରଶାସନ ଢେଙ୍କାନାଳ ସେଲ୍ଟର ହୋମ୍ ଘଟଣା ପରେ ହଠାତ୍ ତତ୍ପର ହୋଇଉଠିଛି। ପାରଳାଖେମୁଣ୍ଡି ସହ ଉପକଣ୍ଠରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଏକ ଶାଖାକୁ ସିଲ୍ କରିବା ସହ ଏଠାରେ ଥିବା 155 ଅନ୍ତେବାସୀଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ପଞ୍ଜୀକରଣ ପାଇଁ ଆବେଦନ କରିବା ପରେ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ଭିତ୍ତିଭୂମି ଅଛି ନା ନାହିଁ ତାର ତଦନ୍ତ କରାଯିବ।
ଏବେ ୱାନ୍ ଟୁ ୱାନ୍ ବେସିସ୍ରେ ଦେଖୁଛୁ କି କେଉଁମାନେ ଜେଜେ ଆକ୍ଟ ପରଭ୍ୟୁରେ ଆସୁଛନ୍ତି, କେଉଁମାନେ ନିଜର ସ୍କୁଲ ଚଲେଇକି ପିଲାମାନଙ୍କୁ ରଖୁଛନ୍ତି। As per JJ Act provision ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଥିଲା ସର୍କୁଲାର WNCD department ତରଫରୁ, we will see କି whether things are happening as per the guideline, and accordingly advisory and instruction will be given to the CCIs and hostels.
ଶିଶୁଗୃହ ନିର୍ମାଣ ପାଇଁ ସରକାରଙ୍କ ଗାଇଡ୍ଲାଇନ୍ ଏବଂ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କିପରି ଗଜପତିରେ 48ଟି ଅଣପଞ୍ଜୀକୃତ ଭାବେ ଚାଲିଛି ଏବଂ ଏତେ ଦିନ ଧରି ପ୍ରଶାସନ କରୁଥିଲା କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ରେମୁଣା ବ୍ଲକ ସରସ୍ୱତୀପୁରରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚାଉଳ ମାଗଣାରେ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। 88 ଜଣ ପିଲାଙ୍କ ପାଇଁ 748 କିଲୋ ଚାଉଳ ଯୋଗାଇ ଦିଆଯାଉଥିଲା। ଯୋଗାଣ ବିଭାଗର ୱେଲଫେୟାର ଇନଷ୍ଟିଚ୍ୟୁସନ ରିପୋର୍ଟରେ ଚାଉଳ ଯୋଗାଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। କିନ୍ତୁ ଏକଥାକୁ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ଖଣ୍ଡନ କରିଛନ୍ତି। ଦସ୍ତାବିଜରୁ ଚାଉଳ ଦିଆଯିବା ନେଇ ସ୍ପଷ୍ଟ ପ୍ରମାଣ ଥିବା ସତ୍ତ୍ୱେ ଜିଲ୍ଲା ଯୋଗାଣ ଅଧିକାରୀ ଏହାକୁ କାହିଁକି ମାନୁନାହାନ୍ତି ସେ ନେଇ ପ୍ରଶ୍ନ ଉଠିଛି। କେବଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନୁହେଁ, ଅନ୍ୟ 7ଟି ସଂସ୍ଥାକୁ ଚାଉଳ ଯୋଗାଇ ଦିଆଯାଉଥିବା ଏଥିରେ ଉଲ୍ଲେଖ ରହିଛି।
ମାଇଟ୍ ବି ଆଲଟମେଣ୍ଟ ଥାଇପାରେ, କିନ୍ତୁ କୌଣସି ଫିଜିକାଲି ଚାଉଳ ଦିଆଯାଏନି। ମୁଁ ଏଇଟା କନଫର୍ମ ହେଲି ଆମର ଜୋନାଲ ଡିପୋରୁ, ସେ ରେମୁଣା ଟାଟା ଜୋନାଲ ଡିପୋଟା ହେଇଛି। ଜୋନାଲ ଡିପୋରୁ ଭେରିଫିକେସନ୍ କଲା ପରେ ମୁଁ ଦେଖିଲି, ଜାଣିଲି ଆମେ ଯେ PIB statement ଦେଲା ଯେ କୌଣସି ଚାଉଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ।
ସେପଟେ ପୁରୀ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। ବେଆଇନ ଭାବେ ଚାଲିଥିବା ଏହି ହଷ୍ଟେଲକୁ ଖାଲି କରାଯାଇଛି। ସିଡବ୍ଲ୍ୟୁସିଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଛାତ୍ରୀ ଓ ତାଙ୍କ ଅଭିଭାବକଙ୍କଠାରୁ ହଷ୍ଟେଲ ଛାଡ଼ିବା ନେଇ ଏକ ଦସ୍ତଖତ ସମ୍ବଳିତ ପ୍ରମାଣ ରଖି ଛାଡ଼ିଛନ୍ତି। ଢେଙ୍କାନାଳ ଘଟଣା ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଡବ୍ଲ୍ୟୁସି ଓ ଡିସିପିଓଙ୍କଠାରେ ଏକ ମିଳିତ ଟିମ୍ ପେଣ୍ଠକଟାରେ ଥିବା ଏହି ହଷ୍ଟେଲ ଉପରେ ଚଢ଼ାଉ କରିଥିଲା। କିନ୍ତୁ ଲାଇସେନ୍ସ ନଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା।
ପ୍ରତ୍ୟେକ ଇଣ୍ଡିଭିଜୁଆଲ ପିଲାଙ୍କଠୁ ପଚାରିକି ଇଣ୍ଟରାକ୍ସନ୍ ତାଙ୍କଠୁ କରି ତାଙ୍କଠୁ ରିଟିନ୍ ଲେଖା ମଧ୍ୟ ନେଲେ, କାହାର କିଛି ଅସୁବିଧା କ'ଣ ଯଦି ହେଉଛି ତା ନେଲା ପରେ କାଲିଠୁ ଆମର ଡିସଚାର୍ଜ ପ୍ରୋସେସ୍ ଆରମ୍ଭ ହେଲା। ଆଉ ପ୍ରଥମ ଆମେ ତାଙ୍କୁ ଯେଉଁ କାଗଜପତ୍ର ମାଗିଥିଲୁ ଦେଖାନ୍ତୁ କ'ଣ କେଉଁ ବେଶୀ ଯେ ନ ଦର୍ଶାଇ ପାରିଥିବାରୁ ଆମେ ତାଙ୍କୁ ଗୋଟେ ସୋ କଜ୍ ମାଗିଥିଲୁ।
ମାଟି ଦବିବା ଘଟଣାକୁ ନେଇ ତାଳଚେର ସହରରେ ପ୍ରତିବାଦ। ଏମ୍ସିଏଲ୍ର କୋଇଲା ଖଣି ପରିଚାଳନାରେ ତ୍ରୁଟି ଥିବା ଦର୍ଶାଇ ସହରବାସୀ ତାଳଚେର ବନ୍ଦ ପାଳନ କରିଛନ୍ତି। କୋଇଲା ଖନନ ପରେ ଅବ୍ୟବହୃତ ଖଣିକୁ ଭରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଉ ନଥିବାରୁ ଏବେ ଆତଙ୍କିତ ଅବସ୍ଥାରେ ସହରବାସୀ।
ଅସୁରକ୍ଷିତ ତାଳଚେର, ମାଟି ଦବି ଗର୍ତ୍ତ ସୃଷ୍ଟି ହେଉଥିବାରୁ ଲୋକେ ଆତଙ୍କିତ। ଏହାର ପ୍ରତିବାଦରେ ତାଳଚେର ବନ୍ଦ ପାଳନ କରିଛନ୍ତି ସହରବାସୀ। ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଏମ୍ସିଏଲ୍ର କୋଇଲା ଖଣି ପରିଚାଳନାରେ ତ୍ରୁଟି ଯୋଗୁଁ ଅନେକ ସମୟରେ ଗର୍ତ୍ତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏପରିକି ଭୂତଳ କୋଇଲା ଖନନ ପରେ ଅବ୍ୟବହୃତ ଖଣିକୁ ଭରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଡ଼ିରେ 1 6 ଲକ୍ଷ କ୍ୟୁବିକ୍ ମେଟ୍ରିକ୍ ଟନ୍ ଦରକାର ଭର୍ତ୍ତି କରିବା ପାଇଁ। ସେ ଅଞ୍ଚଳ, ଯେଉଁ ଅଞ୍ଚଳରୁ କୋଇଲା ସବୁ ଖାଲି ହେଇଯାଇଛି।
କିନ୍ତୁ ଏମସିଏଲର ଯେଉଁ ଗାଲୁଆମି ନୀତି, ସେ ଗୋଟେ ଟ୍ରିପ୍ ପକେଇଲେ ତାକୁ 3 ଦିନ ପର୍ଯ୍ୟନ୍ତ ତା ଭିତରେ ଭର୍ତ୍ତି କରୁଛି, ଯେଉଁଥିପାଇଁ ଆଜି ତାଳଚେର ସହର ଭିତରେ ତଳେ ପୁରା ପାଣି ପ୍ରବଳ ମାତ୍ରାରେ ଅଛି ଏବଂ ଏହା ପାଇଁ ଦାୟୀ କେବଳ ଏମସିଏଲ କର୍ତ୍ତୃପକ୍ଷ।
ଆଜି କୋଇଲା ଖଣି ତଳେ ପୁରା ଫମ୍ପା ପାଣି ଭରି ରହିଛି। କେଉଁ ସମୟରେ ତାଳଚେର ତଳକୁ ଚାଲିଯିବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ଡିମାଣ୍ଡ ଯେ ସେ ଅତି ଶୀଘ୍ର ଏ ସହରାଞ୍ଚଳବାସୀଙ୍କୁ କ୍ଷତିପୂରଣ ଦିଅନ୍ତୁ, ଏ ସହର ଅନ୍ୟତ୍ର ସୃଷ୍ଟି କରନ୍ତୁ, ନଚେତ୍ ଏ ତାଳଚେରବାସୀ କେବେ ସୁରକ୍ଷିତ ଭାବରେ ରହିପାରିବେ ନାହିଁ।
ବୁଧବାର ତାଳଚେର ଥାନା ସାମ୍ନାରେ ଥିବା ଏକ ଘର ଭିତରେ ମାଟି ଦବି ଗର୍ତ୍ତ ସୃଷ୍ଟି ହୋଇଥିଲା। ହେଲେ କେଉଁ କାରଣରୁ ଘରେ ଗର୍ତ୍ତ ସୃଷ୍ଟି ହୋଇଛି ତାର କାରଣ ଜଣାପଡ଼ିନି। ପୂର୍ବରୁ ମଧ୍ୟ ତାଳଚେରରେ ଅନେକ ଥର ଏଭଳି ଗର୍ତ୍ତ ସୃଷ୍ଟି ହୋଇଛି। ସହରର ସାଇ ମନ୍ଦିର, ହାଟତୋଟା, ନବମିଶ୍ର କଲୋନୀ, ହାଣ୍ଡିଦୁଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିଲା। ବାରମ୍ବାର ଗର୍ତ୍ତ ସୃଷ୍ଟି ହେଉଥିବାରୁ ତାଳଚେର ସହରରେ ଆତଙ୍କ ଖେଳିଯାଇଛି।
ତାଳଚେର ଲୋକ ବିନା ପରମିସନରେ ଅନଥରାଇଜ ଘର କରୁଛନ୍ତି, ସରକାର ପରମିସନ ଦେଉନାହାନ୍ତି, କାରଣ ଏ ଜାଗା ଅନସେଫ୍ ତାଳଚେର। ଆଉ ଏଠି ବାଲି ଭର୍ତ୍ତି ନ କରିବା ଦ୍ୱାରା କୋଇଲା ନେଇଛନ୍ତି, ଏ ପ୍ରୋବ୍ଲେମ୍ ଦେଖାଦିଏ। ଲକ୍ଷ ଲକ୍ଷ ଟ୍ରିପ୍ ବାଲି ଭର୍ତ୍ତି ହେବ, ଲକ୍ଷ ଲକ୍ଷ ଟ୍ରିପ୍ କୋଇଲା ନିଆହେଇଛି, ଗୋଟେ ଦୁଇ ଟ୍ରିପ୍ ଲେଖାଏଁ ବାଲି ଭର୍ତ୍ତି କରୁଛନ୍ତି। ବର୍ତ୍ତମାନ ବାଲି ଭର୍ତ୍ତି ନ କରିବା ଦ୍ୱାରା ଏ ଅବସ୍ଥା ସୃଷ୍ଟି ହେଇଛି।
ସେପଟେ ଏନେଇ ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାଳଚେରରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ମୁଖ୍ୟ ବଜାରରେ ଗୁଳିକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମାନ ସିଂ ଓରଫ ମାନୁକୁ ନୂଆଦିଲ୍ଲୀ ସିଲାମପୁର ଥାନା ଅଞ୍ଚଳରୁ ଗିରଫ କରିଛି ପୋଲିସ। ଏହା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ରାଣାକୁ ବିଶାଖାପାଟଣାରୁ ପୋଲିସ ଗିରଫ କରିଥିଲା। ଏଥିସହ ତା ନିକଟରୁ ଏକ ପିସ୍ତଲ ଓ 6 ରାଉଣ୍ଡ ଗୁଳି ଜବତ କରାଯାଇଥିଲା। ଉଭୟ ଅଭିଯୁକ୍ତଙ୍କ ନାଁରେ ଦିଲ୍ଲୀ ଓ ଗାଜିଆବାଦ ଅଞ୍ଚଳରେ ବହୁ ସଙ୍ଗୀନ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଗତ 20 ତାରିଖରେ ରାୟଗଡ଼ା ମୁଖ୍ୟ ବଜାରର ଏକ ଦୋକାନ ଉପରକୁ ଗୁଳିମାଡ଼ କରି ଉଭୟ ଫେରାର ମାରିଥିଲେ। ଉଚ୍ଚଶିକ୍ଷାର ମାନ ବୃଦ୍ଧି ଲାଗି ବ୍ଲୁପ୍ରିଣ୍ଟ, ଏଥିଲାଗି ଶିକ୍ଷା ବ୍ୟବସ୍ଥାରେ ଅଣାଯିବ ସଂସ୍କାର। ଉଚ୍ଚଶିକ୍ଷା ପରିଷଦର ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ ଏଣିକି ସାରା ରାଜ୍ୟରେ ଯୁକ୍ତ 3 ପାଇଁ ଲାଗୁ ହେବ ଏକକ ପାଠ୍ୟକ୍ରମ। ସେହିପରି ପିଜି ଆଡମିସନ ଲାଗି ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। Students academic management system SAMS ଏହି ପ୍ରବେଶିକା ପରୀକ୍ଷା ପରିଚାଳନା କରିବ। ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଗୋଟିଏ ମାନଦଣ୍ଡରେ ତଉଲିବା ଲାଗି ଏହି ବ୍ୟବସ୍ଥା କରାଯାଇଛି। ଶିକ୍ଷାକୁ ନିଯୁକ୍ତିଭିତ୍ତିକ କରିବା, ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ରାଜ୍ୟର ଛାତ୍ରଛାତ୍ରୀ ଯେମିତି ଭଲ କରିବେ, ଉଚ୍ଚତର ଗବେଷଣା ଓ ସର୍ବୋପରି ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣ ଲାଗି ନବଗଠିତ ଉଚ୍ଚଶିକ୍ଷା ପରିଷଦ ଏହିସବୁ ସଂସ୍କାର ଆଣିବାକୁ ସ୍ଥିର କରିଛି। ବୈଠକରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ପିଜି କାଉନସିଲ୍ ଚେୟାରମ୍ୟାନ୍ ଓ ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ଥିଲେ।
Some of the important reforms are common choice-based credit system syllabus curriculum across all the universities, common PG admission test in the coming years, improving the exam system so that our students become more competitive in the national exams, ensuring employability is increasing among the students.
ଏଣିକି ଡିଜିଟାଲରେ ଆଦାୟ ହେବ ଟ୍ୟାକ୍ସ, ଶୁଳ୍କ ଓ ଜରିମାନା। ପରିବହନ ବିଭାଗ କାଗଜପତ୍ରରେ ଏସବୁ ଆଦାୟ ହେବନି। ନିୟମ ଉଲ୍ଲଂଘନ କରିଥିଲେ ସ୍ପଟରେ ଦିଆଯିବ ମୋଟର ଯାନ ଯାଞ୍ଚ ରିପୋର୍ଟ। କ୍ୟାସ୍ ନୁହେଁ, ଅନଲାଇନରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ ଘଟଣାସ୍ଥଳରେ ଜରିମାନା ପୈଠ ହେବ। ଇ ଚାଲାଣ ମେସିନ୍ରେ ମୋଟର ଯାନ ଆଇନ ଉଲ୍ଲଂଘନକାରୀଙ୍କର ରହିବ ଅନଲାଇନ୍ ରେକର୍ଡ।
ସାବଧାନ, ପରିବହନ ବିଭାଗରେ ଯୋଡ଼ି ହେଲା ଇ ଚାଲାଣ ବ୍ୟବସ୍ଥା। କ୍ୟାସ୍ ନୁହେଁ, ଅନଲାଇନ୍ ଯୋଗେ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡରୁ ଆଦାୟ ହେବ ଜରିମାନା। ଇଏ ହେଉଛି ସେ ଆଣ୍ଡ୍ରଏଡ୍ ମେସିନ୍, ଯାହା ମାଧ୍ୟମରେ ଆଦାୟ ହେବ ଟ୍ୟାକ୍ସ ଓ ଜରିମାନା। 195 ମେସିନ୍କୁ ପରିବହନ ବିଭାଗ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଏ ଡିଭାଇସ୍ର ସ୍ୱତନ୍ତ୍ରତା ହେଉଛି ଚାଳକ ଗାଡ଼ିର ମୋଟରଯାନ ଆଇନ ସମ୍ବନ୍ଧୀୟ ଅପରାଧ ଅନଲାଇନ୍ରେ ରହିବ। ଫଳରେ ଗାଡ଼ିର ପଲ୍ୟୁସନ୍, ଟ୍ୟାକ୍ସ ଆଦି ଆନୁଷଙ୍ଗିକ ବ୍ୟବସ୍ଥା ସଠିକ୍ ରହିଛି ନା ନାହିଁ ତାହା ଜାଣିହେବ। ବାରମ୍ବାର ମୋଟରଯାନ ଆଇନ ଉଲ୍ଲଂଘନ କରୁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଅଧିକ ଜରିମାନା ଆଦାୟ ହେବ। ଅନ୍ ସ୍ପଟ୍ରେ ଲୋକଙ୍କୁ ମୋଟରଯାନ ଯାଞ୍ଚ ରିପୋର୍ଟ ଦିଆଯିବ।
ଇ ଚାଲାଣ ପ୍ରୋଜେକ୍ଟ ଶୁଭାରମ୍ଭ ହେଲା ଏବଂ ଇ ଚାଲାଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମାନୁଆଲ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ।
ୟୁପି, ହରିୟାଣା ଭଳି 12ଟି ରାଜ୍ୟରେ ଏହି ଡିଭାଇସ୍ ଚାଲୁ ରଖିଛି, ମାତ୍ର ସେଠାରେ କ୍ୟାସ୍ ପେମେଣ୍ଟ କରାଯାଉଛି। ତେବେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ଡିଜିଟାଲ ଇ ଚାଲାଣ ବ୍ୟବସ୍ଥା ଓଡ଼ିଶାରେ ପ୍ରଥମ।
ଏ ଡିଭାଇସ୍ କିଛି କାଂଶରେ ଦୁର୍ଘଟଣା ହାର ରୋକିପାରିବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି।
ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ତାଙ୍କର ଯେଉଁ ହିଷ୍ଟ୍ରି ସିଟ୍, ସେଇଟା ଆମର ୱେବ୍ରେ ଉପଲବ୍ଧ ରହୁଛି। ତେଣୁ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ପୁରୁଣା ହିଷ୍ଟ୍ରିଟାକୁ ଦେଖିପାରିବେ, ସେ ଗାଡ଼ିର ଆଗରୁ କେତେ ଭାୟୋଲେସନ୍ ହେଇଛି। ଏବଂ ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ।
और सिस्टम में बैक एंड में हमारा वाहन और सारथी का डेटाबेस वो इंटीग्रेटेड है और वहाँ कोई इसका व्हीकल नंबर या लाइसेंस नंबर देने के साथ साथ बैक एंड से पूरा डेटा उसका आ जाएगा। तो एक अगर व्हीकल को आपने पकड़ा, उसका परमिट है कि नहीं, उसका इंश्योरेंस है कि नहीं, उसका पीयूसी है कि नहीं, उसका परमिट, टैक्स सब कुछ क्लियर है कि नहीं, सब कुछ पता चल जाएगा एकदम बैक एंड से रियल टाइम में डेटाबेस से आ जाएगा।
ଡିସେମ୍ବର 1 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେଲାଣି। ତେବେ ନେଟ୍ କାମ ନ କଲେ ଅଫଲାଇନ୍ରେ ମଧ୍ୟ ଇ ଚାଲାଣ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ନାଁରେ ବିଜେପିର ସଙ୍ଗୀନ ଅଭିଯୋଗ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସମିଟ୍ କରି କହିଛନ୍ତି, ସସ୍ମିତଙ୍କ ଛତ୍ରଛାୟାରେ ଅଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଫୟାଜ ରେହମାନ। ସସ୍ମିତଙ୍କ ଜରିଆରେ ଫୟାଜ ଓଡ଼ିଶାରେ କାୟା ବିସ୍ତାର କରିଥିବା ପ୍ରଭାତୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ପ୍ରତିବାଦରେ ବିକ୍ଷୋଭ କରିବ ବିଜେପି। 7 ଓ 8 ତାରିଖ 2 ଦିନ ଧରି 30ଟି ଜିଲ୍ଲାରେ ପ୍ରତିବାଦ ସଭା କରାଯିବ। ବିଭାଗୀୟ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ କୁଶପୁତ୍ତଳିକା ଦାହ କରିବ ଦଳ। ତେବେ ପ୍ରଭାତୀଙ୍କ ଅଭିଯୋଗ ଉପରେ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସସ୍ମିତଙ୍କ ଛତ୍ରଛାୟା ତଳେ ହିଁ ଫାୟାଜ ରେହମାନ ତାର ସାମ୍ରାଜ୍ୟ ବିସ୍ତାର କରିଛି। ତେଣୁ ଏ ସବୁ ଘଟଣା ପାଇଁ ସସ୍ମିତ ପାତ୍ର ହିଁ ଦାୟୀ। 7 ତାରିଖ ଆଉ 8 ତାରିଖ 2 ଦିନ ଜିଲ୍ଲା ସଦର ମହକୁମାରେ ମନ୍ତ୍ରୀଙ୍କ ଇସ୍ତଫା ଏବଂ ସସ୍ମିତ ପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏହି ଦାବିରେ ହିଁ କୁଶପୁତ୍ତଳିକା ଦାହ କରାଯିବ।
ବୁର୍ଲା ଭୀମସାରରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ପ୍ରସଙ୍ଗରେ କଟକରେ ଭୀମସାର, ଏସ୍ସିବି ଏବଂ ଏମ୍କେସିଜି କନିଷ୍ଠ ଡାକ୍ତରଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କୁ 48 ଘଣ୍ଟା ମହଲତ ଦେଇଛି ଜୁନିୟର ଡାକ୍ତର ସଂଘ ବା ଜେଡିଏ। 48 ଘଣ୍ଟା ଭିତରେ ଭୀମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ। ଆନ୍ଦୋଳନରେ ଏସ୍ସିବି, ଏମ୍କେସିଜି ଜୁନିୟର ଡାକ୍ତରମାନେ ସାମିଲ ହେବେ। ଭୀମସାର ନିର୍ଦ୍ଦେଶକଙ୍କ ବହିଷ୍କାର ଦାବିରେ ଜେଡିଏ 17 ଦିନ ଧରି ଆନ୍ଦୋଳନ ଚଳାଇଛି।
ଆମେ ସରକାରକୁ 48 ଆୱାର ଅଲ୍ଟିମେଟମ୍ ଦେଉଛୁ। ସରକାର ଯଦି ଜନସାଧାରଣଙ୍କ ଚିକିତ୍ସା ପାଇଁ ଯଦି ଏତେ ୱରିଡ୍ ଅଛି, ତାହେଲେ 48 ଆୱାର ଭିତରେ ନିହାତି ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ, ନହେଲେ ଆମେ ବି ଆନ୍ଦୋଳନକୁ ଓହ୍ଲେଇବୁ।
କଟକ ମହାନଗର ନିଗମର କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପରିମଳ, ଆଲୋକୀକରଣ ଓ ସହରାଞ୍ଚଳ ଗୃହ ବଣ୍ଟନ ଉପରେ ଆଲୋଚନା ହୋଇଥିଲା। ହେଲେ ସହରରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ସେହି ହିସାବରେ ମଶା ତେଲ, ମଶା ଧୂଆଁ ଆଦି ପର୍ଯ୍ୟାପ୍ତ ପରିମାଣର ହେଉନଥିବା କଂଗ୍ରେସ କର୍ପୋରେଟରମାନେ ଅଭିଯୋଗ କରିଥିଲେ। ସେହିପରି ସହରରେ ପାଇଖାନା ନିର୍ମାଣ ଅର୍ଥ ହିତାଧିକାରୀଙ୍କୁ ପ୍ରଦାନରେ ବିଳମ୍ବ ହେଉଥିବା ଅଭିଯୋଗ କରି ବିରୋଧୀ କର୍ପୋରେଟରମାନେ ହୋହଲ୍ଲା କରିଥିଲେ।
କଟକ ସହର ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ବିଶେଷ କରିକିରି ମଶାର ପ୍ରାଦୁର୍ଭାବ ଏତେ ବଢ଼ିଗଲାଣି, ଡେନ୍ସିଟି ଏତେ ଅଧିକା ହେଇଗଲାଣି, କୁମ୍ଭକର୍ଣ୍ଣ ନିଦ୍ରାରେ ସିଏମସି ଶୋଇଛି। ମେୟର ତାଙ୍କର କୌଣସି ଦାୟିତ୍ୱ ପରିବେଷଣ କରୁନାହାନ୍ତି। ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ନା ନାଳ ସଫା ହେଉଛି, ନା ମଶା ଧୂଆଁ ଦିଆହେଉଛି, ନା ତେଲ ପଡ଼ୁଛି, ନା ଗଛା କଟା ହେଉଛି, କୌଣସି ପ୍ରକାର ପ୍ରତିକାର ନାହିଁ।
ମଶା ତେଲ କେମିତି ଠିକ୍ ମାତ୍ରାରେ ପଡ଼ିବ ଏବଂ ମଶାର ପ୍ରାଦୁର୍ଭାବ କମିବା ପାଇଁ, ଏବଂ ତାପରେ LED ଉପରେ ମଧ୍ୟ ପ୍ରସଙ୍ଗ ଆସିଛି। LED କେମିତି ମେଣ୍ଟେନାନ୍ସ ହେବ ଏବଂ ଆଉ ଯେଉଁ LED ଲାଗିନି ତା ପାଇଁକି କେମିତି କାର୍ଯ୍ୟ ହେବ। ତାପରେ ରେସନ କାର୍ଡ଼ ଉପରେ ମଧ୍ୟ ଯେଉଁ ସର୍ଭେ ହେଇଛି, ଯେଉଁ ରେସନ କାର୍ଡ଼ ଇଲିଜିବୁଲ୍ ଲୋକ ରହିଯାଇଛନ୍ତି ହିତାଧିକାରୀ, ତାଙ୍କ ପାଇଁକି କେମିତି ସେମାନେ ପାଇପାରିବେ ତା ଉପରେ ମଧ୍ୟ ଆଲୋଚନା ହେଇଛି।
ରାୟଗଡ଼ାରେ ଧାନ କିଣା ଲାଗି ମଣ୍ଡି ଶୁଭାରମ୍ଭ। ନିୟନ୍ତ୍ରିତ ବଜାର କମିଟି ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଯୋଗଦେଇ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଜିଲ୍ଲାର 11ଟି ବ୍ଲକରେ 37ଟି ମଣ୍ଡି ଖୋଲାଯାଇଥିବା ବେଳେ ଧାନ କିଣିବା ଲାଗି ଲ୍ୟାମ୍ପସ୍ ଓ 102 ମିଲର୍ସକୁ ଅନୁମତି ଦିଆଯାଇଛି। ତେବେ ସୁବ୍ୟବସ୍ଥିତ ଧାନ କିଣା ଲାଗି ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
37 number of paddy procurement centers ଆମେ ଆଜି ଷ୍ଟାର୍ଟ କରୁଛୁ। ସେଠି 102 number of mills are participating ଏବଂ ଆମେ ଏନସିଓର କରିବୁ କିପରି ଫାର୍ମର୍ସ ମାନଙ୍କର ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ସେମାନେ within the stipulated time ପାଇବେ ଏବଂ ସେମାନଙ୍କର ସବୁ ଯେ ପ୍ରୋଭିଜନ୍ସ ଅଛି according to KMS guidelines and government instruction, ସେଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତୁଲାଇବୁ।
କୋରାପୁଟ ସଦ୍ଭାବନା ସଭାଗୃହରେ ମାଣ୍ଡିଆର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ପାଇଁ ଏକ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯିବା ସହ କ୍ୱିଣ୍ଟାଲ ପିଛା 2897 ଟଙ୍କାରେ କିଣାଯିବାକୁ କହିଛନ୍ତି ଏଡିଏମ୍ ଦେବେନ ପ୍ରଧାନ। ଚଳିତ ବର୍ଷ ମାଣ୍ଡିଆକୁ ଓଡ଼ିଶା ସରକାରଙ୍କ ଆଦିବାସୀ ଉନ୍ନୟନ ସମବାୟ ନିଗମ ମାଧ୍ୟମରେ କ୍ରୟ କରାଯିବା ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମିଲେଟ୍ ମିଶନ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଶିବିରରେ ଜିଲ୍ଲା ପ୍ରଶାସନ, କୃଷି ବିଭାଗ, ଟିଡିସିସି ଓ ଲ୍ୟାମ୍ପସର ଅଧିକାରୀମାନେ ଯୋଗ ଦେଇଥିଲେ।
ଆର୍ଏମ୍ସିର ପଦାଧିକାରୀ, ସବ୍ କଲେକ୍ଟର୍ସ ଏବଂ କୋଅପରେଟିଭ୍ ସୋସାଇଟିର ସମସ୍ତେ ଏବଂ ସ୍ପେଶାଲି ଟିଡିସିସିକୁ ଡକାଯାଇଛି। ସେମାନେ ପ୍ରୋକ୍ୟୁରମେଣ୍ଟ କରିବେ। ତେଣୁ ପ୍ରୋକ୍ୟୁରମେଣ୍ଟ କେମିତି ନିର୍ଦ୍ଧାରଣ ହେବ, ମାନ କେମିତି ନିର୍ଦ୍ଧାରଣ କରାଯିବ, ତାର ମଏଶ୍ଚର ମିଟର କେମିତି ଟେଷ୍ଟ କରାଯିବ, ସେ ନିମନ୍ତେ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏହି ପ୍ରଶିକ୍ଷଣ ପରେ ଆମେ ମାଣ୍ଡିଆ ପାଇଁ ଦିନ ନିର୍ଦ୍ଧାରଣ କରିକିରି ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରାଯିବ।
ଭୁବନେଶ୍ୱର ଡିଏଭିରେ ବେଲଜିୟମ ଟିମ୍। ଡିଏଭି ପକ୍ଷରୁ ଟିମ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତା ସହ ଛାତ୍ରଛାତ୍ରୀମାନଙ୍କ ସହ ନିଜର ଭାବ ଆଦାନ ପ୍ରଦାନ କରିଥିଲେ ବେଲଜିୟମ ଖେଳାଳି। ଏହି ଅବସରରେ ସ୍କୁଲ ପରିସରରେ ଏକ ହକି ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷରେ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ବେଲଜିୟମ ଟିମ୍ର ଖେଳାଳିମାନେ ନାଚି ମଜା ଉଠାଇଥିଲେ। ଭୁବନେଶ୍ୱରରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା ଯୋଗ ଦେଇଥିବା ବେଳେ ବଲିଉଡ ଅଭିନେତା ପ୍ରକାଶ ରାଜ ମଧ୍ୟ ସାମିଲ ହୋଇଥିଲେ। ଓଡ଼ିଶା ଜନସଚେତନତା ମଞ୍ଚ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ଯୋଗଦେଇ ଦେଶରେ ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟ ଓ ଗଣତନ୍ତ୍ର ପ୍ରତି ବିପଦ ଉପରେ ଅତିଥିମାନେ ଆଲୋଚନା କରିଥିଲେ। ପ୍ରକାଶ ରାଜ ତାଙ୍କ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଦେଶର କିଛି ଦଳ ଧର୍ମକୁ ନେଇ ଲୋକଙ୍କ ଭାବନା ସହ ଖେଳ ଖେଳୁଥିବା ସେ କହିଛନ୍ତି।
We have a leader और उनको हमने ड्राइवर का काम दिया है, इस देश को चलाओ, लेकिन he is an expert in U turns. देश को कहां लेके जाएंगे वो? आज ये बात बोलते हैं जीएसटी कभी काम पे नहीं आएगा। इस video is there. Then he says GST is the best thing to this country.
ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।